ଆଉ କୋଉ ଜାଗା ଜାଣିଛୁ କହ। ଧୀରେ ପଡ଼ିବୁ ସେଠି। ଇରେ ବାବା, ଇରେ ବା। ଏଠି ଆମ୍ବ ସାଲାଡ଼ଟା ମେନ୍ ମୋର, ମୁଁ ସବୁଦିନ ସାଲାଡ଼ ଖାଏ। ଏଠି ଆଳୁ ଭଜା, ଏଠି ବାଇଗଣ ବିଲାତି ଚକୁଟା, ପିଆଜ ହେରିକା ପଡ଼ିକି ଚକୁଟା ହେଇଛି, ଭର୍ତ୍ତା ହେଇଛି। ଏଠି ରହିଛି ଛତୁ ତରକାରୀ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ଆଜି ରବିବାର, ଆଉ ତ ରଥଯାତ୍ରା ପିରିୟଡ଼, କିନ୍ତୁ କୌଣସି କାର୍ଯ୍ୟ କରି ହେଉନାହିଁ, ପ୍ରୋଗ୍ରାମ ଫ୍ରୋଗ୍ରାମ ନାହିଁ, ଘରେ ବସିବା କଥା। ତେବେ ସକାଳୁ ଉଠିକି ମୁଁ ଗାଧୋଇ ପଡ଼ିଛି, ଟିକେ ଜଳଖିଆ କରିବା। ଜଳଖିଆ କରିବା, ଆଜି ଛତୁ ଅଣା ହେଇଛି, ଛତୁ ତରକାରୀ ଖାଇବା। କେମିତି ଆଜି ରନ୍ଧା ରନ୍ଧି ହେଉଛି ସେକୁ ରେକର୍ଡ଼ିଂ କରିବା। ଇଏ ଛତୁଆ ଦିଆହେଇଛି ଖାଇବାକୁ ଏଇଖିଣା ସକାଳୁ, ଏତିକ ଛତୁଆ ମୁଁ କୁଆଡ଼େ ଖାଇବି? ଚେଷ୍ଟା କରିବି କେତେ ଛତୁଆ ଖାଇ ହେଉଛି, ଆସନ୍ତୁ ଦେଖିବା। ମୁଢ଼ି ଛତୁଆ, କଦଳୀ ପଡ଼ିଛି, ଅମୁଲ ପଡ଼ିଛି, ଭଲ ଲାଗୁଥିବ। ମୁଢ଼ି ଛତୁଆ ଆଜ୍ଞା ବଢ଼ିଆ ଲାଗୁଛି। ତେବେ ଏତିକି ଛତୁଆ ଖାଇହେଲା, ଆଉ ଖାଇହେଲାନି। ଯେତିକି ଦେଇଥିଲା ତିନି ଜଣ ଖାଇବେ ମୋ ଭଳିଆ। ତ ଏଇଖିଣା ଗୁଡି ମା ଖାଇବ ତାକୁ ସେତିକି। ନେ ଧର ଖା, ନେ ଖା। ତାକୁ ନାଜ ମାରିଛି, ପଳେଇ ଯାଉଛି। ଧର, ମୁଁ ଖାଇ ଧରନୁ। ଗୁଡି ନେଇଗଲାଣି, ତା ମାକୁ ଦବ। ଗୁଡି ଅନେଇଲୁ ଇଆଡ଼େ। ଗୁଡି ଏଇଖିଣା ଟ୍ୟୁସନ୍ ପଳେଇ ଯାଇଛି ପଢ଼ିକି। ଆଜି କ'ଣ ପଢ଼ିଛୁ ଗୁଡି କହିଲୁ?
ମୁଁ ପଢିଛି ଓକାର ଏକାର।
ଓକାର ଏକାର। ଆଉ କ'ଣ?
ଆଉ କିଛି ପଢିନି।
ଇଆଡ଼େ ଅନଉନି, ଇଆଡ଼େ ନା।
ଆଉ କିଛି ପଢିନି।
ଆଉ?
ପଢିନି।
ପଢ଼ିବୁ, କ'ଣ କରିବୁ?
ମୁଁ ପଢିବି।
କଣ କୁଆଡ଼େ ଏମିତି ହଉଛି?
ନାଜ ମାରୁଛି।
ତତେ ବି ନାଜ ମାରୁଛି, ଗୁଡିକୁ ବି ନାଜ ମାରିଲାଣି କ୍ୟାମେରା ଆଗକୁ ଆସିବାକୁ। ତେବେ ଫ୍ରେଣ୍ଡସ୍, ଆଜି ଛତୁ କିଣା ହେଇକି ଆଇଛି, ଖିଆ ହବ। ଆମ ଘର ପାଖରୁ କୁନା ତାର ବନଉଛି, ସେଇଠୁ ନେଇକି ଆଇଛୁ। ଆଜି ପଖାଳ ସହିତ ଛତୁ ଗୁଡ଼ାକୁ। ତେବେ ଛତୁକୁ ଏବେ କଟା ଯାଉଛି, କଟା ଯାଇକି ହଳଦୀ ପାଣିରେ ପଡ଼ୁଛି। କ'ଣ ପାଇଁ ହଳଦୀ ପାଣିରେ ପଡ଼ୁଛି କୁହନ୍ତୁ? ଖରାପ ହବନି ନା କ'ଣ?
କାହିଁକି?
କ'ଣ ହବନି?
ଛତୁ ହଳଦୀ ପାଣିରେ ପଡ଼ିଲେ ତା ଯୋଉ ଇଏ ଯୋଉ ବ୍ୟାକ୍ଟେରିଆ ଦୋଷଟା କଟିଯାଏ ଆଉ।
ବ୍ୟାକ୍ଟେରିଆ?
ବ୍ୟାକ୍ଟେରିଆ।
ବ୍ୟାକ୍ଟେରିଆ, ଆଚ୍ଛା।
ସେଥିପାଇଁ ଛତୁଟା ପଡ଼ିଲେ ହଳଦୀର ଔଷଧୀୟ ଗୁଣ ଅଛି, ସେଥିପାଇଁ କଟିଯାଏ।
ଯାହାଙ୍କଠୁ ମୁଁ ସବୁବେଳେ ଦହି ନିଏ, ମୋତେ ଗୋଟେ ଦହି ଦିଅ। ଏଇଥିରେ ଦହି ରଖିଛନ୍ତି, ଦେବେ ଗୋଟେ। କୋଉଠି ଫ୍ରିଜର ଅଛି ତ? ହଁ, ପାଉରୁଟି ଫାଉରୁଟି ମିଳୁଛି ଏଇଠି ସବୁ, ବିସ୍କୁଟ, ଆଇସ୍କ୍ରିମ୍ ବି ମିଳେ। ଅଜିନାଙ୍କ ଦୋକାନ ଏଇଟା ଆମର ତର୍ତ ହାଟ ଛକରେ। ଦହିଟା ଦେଲେ। ଯାହା ହଉ, ଘରେ ଆସି ପହଞ୍ଚିଲି ଦହି ନେଇକି। ତାପରେ ଅଟା ଦେଇଥିଲି କାଲି ସନ୍ଧ୍ୟାବେଳେ କୁଟିବାକୁ। ଏତିକି ଅଟା ଦେଖନ୍ତୁ, ବ୍ୟାଗରେ ବ୍ୟାଗ ଅଟା ପୁରା ଏତିକି ଅଟା। ସେ ଅଟା ଦେଇଥିଲେ କୁଟିବାକୁ, ସେ ଅଟା ଯାହା ହଉ କୁଟି ଦେଇଥିଲେ, ନେଇକି ଆଇଲି ବାବୁଲି ଭାଇ କତିରୁ। ସେ ଗୋଟେ କଳ ପକେଇଛନ୍ତି ହାଣ୍ଡି ଭଙ୍ଗାରେ। ଛତୁ ତରକାରୀ ଆମର ଆରମ୍ଭ ହେଇଯାଇଛି। ଏଠି କଟା ହେଇଯାଇଛି ସବୁ ଛତୁ। ଏଠି ତେଲ ପଡ଼ିଗଲାଣି, ଗରମ କରାଯିବ। ଏବେ ଛତୁ ପଡ଼ିବ। ଏପଟେ ଆହୁରି ଛତୁ ଅଛି। ଆଳୁ କେତେବେଳେ ପଡ଼ିବ?
ଆଳୁ ଭଜା ହେଉଛି, ଛତୁ ଭଲ କରି ଭଜା ହବ।
ଥାଉ। ଏବେ ହଳଦୀ ପଡ଼ିଲା, କଲର୍ ହେବ ଏଇନା ହଳଦିଆ।
ହଳଦୀ ପରେ ଲୁଣ ଟିକେ ପଡ଼ୁଛି। ଇଏ ପଡ଼ି ଗୋଳା ହେବ ଏବେ। ଛତୁରୁ ତ ପାଣି ବାହାରିବ। ବାହାରିବ କ'ଣ ହେବ ସେ ପାଣି?
ପାଣି ମରିଯିବ।
ପାଣି ବାହାରିଯିବ। ମୋ ରୋଷେଇଆ ଟିକେ ଦେଖିଲେ ମୁଁ ରୋଷେଇଆ ମଗା ହେଇଛି। ତେବେ ଗୁଡି ଆମର ଯାଇଥିଲା ଆଣିବାକୁ ମିଟ୍ ମସଲା। ଗୁଡ଼ି ନେଇ ଆଇଲୁ? ଦାନ୍ତ ଖାଲି ଜିଭ କାଢ଼ିଲା ଆଉ। ଇରେ ବାବା, ଯୋଉ ଚକୋଲେଟ୍ ବି ନେଇକି ଆଇ। ତ କି ଚକୋଲେଟ୍ ନେଇକି ଆଇଲୁ? ଏ କଞ୍ଚା ଆମ୍ବ ଚକୋଲେଟ୍ ନେଇକି ଆଇଛି। ଏବେ ଛତୁ ଭଜା ଧୀରେ ଧୀରେ ହେବାକୁ ଯାଉଛି। ଭାଜି ହେଲାଣି ଧୀରେ ଧୀରେ, ପାଣି ମରିଗଲାଣି, ଆଉ ଅଳ୍ପ ପାଣି ଅଛି। ରୋଷେଇ ଭଲ ହେବ ତ? ଆଜି 12ଟା ଅଛି, ଆଇଁଷ ହେଇଥାନ୍ତା, ଛତୁ ଲଗା ହେଲା। ସେଇଟା ମଟନ୍ ହେଲା ଭଳିଆ ଲାଗିବା ଦରକାର। ଆଉ ଯାଉ, ଏବେ ଛତୁ ଆମର ଭଜା ହେଇଗଲା, ତ କଢ଼ା ହେଇଯିବ। କଢ଼ା ହେଇକି ଆଳୁଟାକୁ ଭାଜିବା ଆମେ। ଥାଳିକି କଢ଼ା ହେଇଗଲା। ଏବେ ସବୁ ଛତୁ କଢ଼ା ହେଇଗଲା, ଏଥିରେ ଆଳୁ ପଡ଼ିବ। ଆଳୁ ପଡ଼ିଗଲା, ଏବେ ଆଳୁଟାକୁ ଭଜା ହେବ। ଭଜା ଚାଲିଲା। ଆଳୁରେ ଟିକେ ହଳଦୀ ପକାଯିବ। ଏବେ ଆଳୁ ଭଜା ସରିଯାଇଛି। ଏବେ କ'ଣ ସୋରିଷ ତେଲ ପଡ଼ିଲାଣି। ତେଲରେ କ'ଣ ହେବ?
ମସଲା କଷା ହବ।
ମସଲା କଷା ହେବ।
ଜିରା ନେଇକି ଆଉଛି।
ଜିରା ନେଇକି ଆସିବେ। ତେବେ ଜିରା ପଡ଼ିଯାଇଛି, ଏବେ ତେଜପତ୍ର ପଡ଼ିବ ନା କ'ଣ? ଏ ବାସ୍ନା ହେବା ପାଇଁ ବୋଧେ ପଡ଼ୁଛି। ତାପରେ ମସଲା ବି ବଟା ହେଇଯାଇଛି ଗ୍ରାଇଣ୍ଡରରେ। ମୋବାଇଲ ଦେଖାଯାଉଛି। ଆଉ ମସଲା ପଡ଼ିବ କେତେବେଳେ? ଓହୋ, ଆଉ ଟିକେ ହଳଦୀ ପଡ଼ିଲା।
ଲଙ୍କା ପଡ଼ିବ, ଲଙ୍କା କଷା ହବ। ଲଙ୍କା ପଡ଼ିବନି, ଲଙ୍କା କଷା ହବ।
ଏବେଠୁ ମଟନ ବାସିଲାଣି। ତରକାରୀଟା ବୋଧେ ଭଲ ଟେଷ୍ଟ ହେବ। ଦେଖିବା ସରୁ, ଦେଖାଯାଉ କ'ଣ ହେଉଛି। ଆଉ ରୋଷେଇ ଆମର ରୋଷେଇ ଭଲ ହେଇଛି ତ?
କିଏ କହିବ?
ତ ଦେଖାଯାଉ, ଖାଇଲା ବେଳେ ଜଣାପଡ଼ିବ। ଏ ମସଲା ବୋଧେ ମିଟ୍ ମସଲା ପଡ଼ିବ। ବିଲାତି ପଡ଼ିଲା, ଟମାଟର। ଛୁଙ୍କରେ କାଶ ହେଲାଣି।
ଛୁଙ୍କ ହେଲେ ଭଲସେ ତରକାରୀ। ମିଟ୍
ଏଇଟା ମିଟ୍ ମସଲାଟା ଗୋଳା ହେଇଯାଇଛି ପାଣିରେ, ଏ ପଡ଼ିଲା। ଫୁଟିଲାଣି, ବଢ଼ିଆ ଦେଖାଯାଉଛି। ଏଇଗୁଡ଼ା ଆମ ସବୁ ଡବା ଥୁଆ ହେଇଛି, କେତେ ପ୍ରକାର ଡବା ସବୁ, ମସଲା ଡବା, ହଳଦୀ, ତେଲ ଫେଲ ସବୁ ଥୁଆ ହେଇଛି। ଆଉ ସାଇଜ ହେଉଛି। ମସଲା ଘଣ୍ଟା ଚାଲିଛି ଏବେ। 11:30 ବାଜିଲାଣି ଘଣ୍ଟାରେ ବି। ଆଳୁ ସବୁ ପଡ଼ିଲାଣି ମସଲାରେ। ଛତୁ ପଡ଼ିବ?
ଛତୁ ବି ନା।
ଆଁ? ଆଳୁ ପ୍ରଥମେ କଷା ହବ।
ମସଲା।
ମସଲାର ଆଗେ ଆଳୁ କଷା ହେଇଗଲା। ଦେଖୁଛି, ମୁଁ ରୋଷେଇ ତ ଜାଣିନି, ଶିଖୁଛି ଏବେ ଟିକେ ଟିକେ ଆଉ।
ଆଗ ଥରୁ କରିକି ଖୋଇବ ଆଉ।
ହଁ, କଷା ଏବେ ଜୋରଦାର ମାର୍ଗରେ ଚାଲିଛି। ବାସ୍ନା ବି ହେଉଛି ବଢ଼ିଆ। ଆଜି ଖାଇବାଟା ହବ ବୋବାଲିଆ ବୋଧେ ଲାଗୁଛି। ତରକାରୀରେ ଟିକେ ପାଣି ଦିଆହେଇଗଲା। ହଁ, ସାଉଣ୍ଡ କମିଗଲା। ଯେଉଁ ସଁ ସଁ ହେଉଥିଲା କିନା, ସାଉଣ୍ଡ ଟିକେ କମିଯାଇଛି। ଶାନ୍ତି ପଡ଼ିଯାଇଛି କିନା। ଏବେ ଛତୁ ପଡ଼ିଲା ତରକାରୀରେ। ତରକାରୀ ପଡ଼ି ଘଣ୍ଟା ହବ ନା କ'ଣ?
ଟିକେ ପାଣି ଟିକେ ମରିଗଲେ ପାଣି ପଡ଼ିବ ଆଉ।
ଏବେ ରୋଷେଇ ଫାଇନାଲ୍ ଷ୍ଟେଜ୍ରେ, ପାଣି ମରିବ, ତରକାରୀ ହେଇଯିବ। ତରକାରୀ ସରିଲା ପ୍ରାୟ, ଯାହା ଖାଲି ପାଣି ମରିଯିବ, ତାପରେ ଖାଇବା। ତେବେ ଖାଇବା ଆରମ୍ଭ କରିବା। ଆଜି ପଖାଳ ସହିତ ଖିଆ ହେବ ଛତୁ। ଆଉ ସବୁ କ'ଣ ଆଇଟମ୍ ଅଛି ଦେଖନ୍ତୁ। ପଖାଳ ବଢ଼ିଆ ବସିଛି। ଏଠି ଆମ୍ବ, ସାଲାଡ଼ଟା ମେନ୍ ମୋର, ମୁଁ ସବୁଦିନ ସାଲାଡ଼ ଖାଏ। ଏଠି ଆଳୁ ଭଜା, ଏଠି ବାଇଗଣ ବିଲାତି ଚକୁଟା, ପିଆଜ ହେରିକା ପଡ଼ିକି ଚକୁଟା ହେଇଛି, ଭର୍ତ୍ତା ହେଇଛି। ଏଠି ରହିଛି ଛତୁ ତରକାରୀ। ତେବେ ଖାଇବା ଆରମ୍ଭ କରିବା। ଏବେ ଖାଇବା ଆରମ୍ଭ ହେବ। ଗୁଡ଼ିର ମୋର ଦୁଇ ଜଣ ବସିଯାଇଛୁ ଖାଇବାକୁ। ଲୁଣ ପଡ଼ିନି ଭାତରେ। ଛତୁ।
ତରକାରୀଟା ବୋବାଲ ହେଇଛି।
ଗୋଳ ଦଉନ।
ଗୋଳି ହାତରେ। ଛତୁ ତରକାରୀଟା ବୋବାଲ ହେଇଛି, ବଢ଼ିଆ, ସତରେ ଭଲ ହେଇଛି।
ଛତୁ ତରକାରୀ ଭଲ। ଛତୁ ତରକାରୀ ଭଲ। ଡାଇବେଟିସ୍ ହେଇଯାଏ।
ବାଇଗଣ ଭର୍ତ୍ତା ଖାଇଲେ। ଗୋଟେ ବାଇଗଣ ଭର୍ତ୍ତା କ'ଣ? ବାଇଗଣ ଭର୍ତ୍ତା, ଆଳୁ ଭଜା ଆଉ ଛତୁ ଖାଇଲେ କେମିତି ଡାଇବେଟିସ୍ ହେବ?
ଛତୁ ତରକାରୀଟା ହେଲା ଭଳିଆ ହେଇଛି। ତେବେ ଖିଆ ସରିଯାଇଛି, ଖାଇବାଟା ବୋବାଲ ହେଲା। ଗୁଡିର ବି ଖିଆ ସରିଲାଣି। ଏ ତରକାରୀ ରାତିକି ଅଛି।
ଦିଟା କଳା କୁକୁର ଶୋଇଥିଲେ।
ରାତିରେ ବି ଖିଆ ହବ ଛତୁ ତରକାରୀ।
ମା, ଦିଟା।
ବୋବାଲିଆ ହେଇଛି ଆଜି ଖାଇବା। ଗୁଡ଼ି ଆମର ଚଉରା ଉପରେ ଠିଆ ହେଇଛି। ଗୁଡ଼ି, ସେଠି କ'ଣ କରୁଛୁ? ଗୁଡ଼ି ଆମର ଯୋଗ କରୁଛି ଚଉରା ଉପରେ। ଆଉ କୋଉ ଯୋଗ ଜାଣିଛୁ କହିଲୁ? ଆଉ କୋଉ ଯୋଗ ଜାଣିଛୁ? ଆଚ୍ଛା, ଆଉ କୋଉ ଯୋଗ ଜାଣିଛୁ କହ। ଧୀରେ ପଡ଼ିବୁ ସେଠି। ଇରେ ବାବା, ଇରେ ବାବା! ଗୁଡିକି ତାଙ୍କ ଦିଦି ଯାହା ଶିଖେଇଛନ୍ତି ସେ ଶିଖିଛି। ଆଉ ତ ଏଇଖିଣା ସ୍କୁଲ ବନ୍ଦ, ସେ ସ୍କୁଲ ବେଳେ ଶିଖିଥିଲା। ଏ ଆଉ ଗୋଟେ ଯୋଗ। ଇରେ ବାବା, ଗୁଡି ଆମ ସବୁ ଯୋଗ ଜାଣିଲାଣି। ଆଉ ସିଏ ଗୋଟେ ଅଛି। ହୁଁ, ଆଉ ବଢ଼ିଆ ବଢ଼ିଆ ଯୋଗ କରୁଛି ଆମ ଗୁଡ଼ି। ଆଉ ଆଚ୍ଛା, ଏତେ ଯୋଗ ଜାଣିଛୁ? ସିଆଡ଼େ ଯାନା, ସିଆଡ଼େ ଯାନା, ପଡ଼ିବୁ ସିଆଡ଼େ ଯାନା। ଏଠି ଗୁଡି ମା ତାର ଖାଉଛି। ଆମେ ଖାଇସାରିଲା ପରେ। କେମିତିଆ କ'ଣ ହେଇଛି ତରକାରୀ? ଭଲ ହେଇଛି କହୁନାହାନ୍ତି।
ମତେ ଭଲ ଲାଗୁଛି।
ଆଚ୍ଛା, ହଉ, ଖାଆନ୍ତୁ ଆପଣ।
ଏବେ ଖିଆପିଆ ସରିଗଲା। ଏବେ ଛତୁ ତରକାରୀଟା ମସ୍ତ ହେଇଥିଲା। ତେବେ ଦେଖାଉଛି ଟିଭି ବସିକି ଏବେ ହମ୍ ଆପକେ ହେ କୌନ ଦଉଛି, ହମ୍ ଆପକେ କୌନ ଦଉଛି। ଫିଲ୍ମଟି ମୋର ଭାରି ଫେଭରାଇଟ୍। ମିନିମମ୍ ମୁଁ ଆକୁ 100 ଥର ଖଣ୍ଡେ ଦେଖିଥିବି। ଯେତେ ଦେଖିଲେ ବି ଭଲ ଲାଗେ। ପୁଣି ଥରେ ଆଜି ଦେଖାହେଉଛି ବହୁତ ଦିନ ପରେ। ତାହେଲେ ଦେଖିବା, ଫିଲ୍ମଟା ଦେଖୁଛି ଏବେ। ତେବେ ଆଜି ଗୋଟେ ଅନଲାଇନରେ ମଗେଇଥିଲି ମେଡ଼ିସିନ ମୋ ମୁଣ୍ଡ ବିନ୍ଧା ପାଇଁ। ଆଉ ଦାମ ହେଉଛି 3500 ଟଙ୍କା ମାସକ ପାଇଁ।
ପାଣି।
ଆସନ୍ତୁ ଅନବକ୍ସିଂ କରିବା, ଦେଖିବା କେମିତିଆ କ'ଣ ମେଡ଼ିସିନ।
ପାଣି। ମୁଁ କରିଦେବି।
ତେବେ ଖୋଲିବା ଏବେ।
ମୁଁ କରୁଛି ଖାଇବୁ। ବାବା ତାକୁ କରୁଛନ୍ତି।
ଭାରି କଷ୍ଟ ହେଉଛି ଖୋଲିବାକୁ। ଏଥିରେ ଏଇଟା ଡବାଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଡବାଟାରେ ବଟିକା ଅଛି। ଏ ବୋଧେ ପାଉଚ୍ ବି କ'ଣ ଦେଇଛି, ପାଉଚ୍ ବି ଖାଇବାକୁ ପଡ଼ିବ ଦିନକୁ ତିନି ତିନିଟା। ଦେଖାଯାଉ ମୋ ମୁଣ୍ଡ ଭଲ ହେଉଛି କି ନାହିଁ। ଏଠି ଆଉ ଗୋଟେ ଡବା ଦେଇଛି। ଦେଖନ୍ତୁ, ଆ ନାଁ ହେଲା ମାଇଗ୍ରେନ୍ ରିଲିଫ୍ କିଟ୍। ମୁଣ୍ଡ ବିନ୍ଧା ପାଇଁ କାମ ଦେବ ବୋଲି ମୁଁ ମଗେଇଛି। ଟଙ୍କା ତ 3500 ଟଙ୍କା। ତେବେ ଦେଖାଯାଉ ମୁଣ୍ଡରେ କାମ କରୁଛି କି ନାହିଁ, 15 ଦିନ ଖଣ୍ଡେ ଖାଇଲା ପରେ ଜଣାପଡ଼ିବ। ତେବେ ଏଇଠାରେ ମୋର ବ୍ଲଗ୍ ବି ଶେଷ କରୁଛି। ଯାଉ ପରେ ପରେ ଆଉ ଟିକେ ପରେ ମୁଁ ଯିବି, ଆମର ଖେଳ ପିଲାମାନେ ଖେଳିବେ। ଆଜି ଖେଳ ହେବ ଅସ୍ତାମୂଳ ଆଉ ଆମ ଗାଁ ସହିତ ମ୍ୟାଚ୍ ପଡ଼ିବ, ତାକୁ ରେକର୍ଡ଼ିଂ କରି ଛଡ଼ା ହେବ ନିଶ୍ଚିନ୍ତ। ତେବେ ଏଇଠାରେ ମୋର ବ୍ଲଗ୍ ଶେଷ କରୁଛି। ଯଦି ମୋ ବ୍ଲଗ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ବେଲ୍ ଆଇକନ୍ ମାରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣ ତାକୁ ଦେଖିପାରିବେ। ଆପଣଙ୍କର ଭଲ ପାଇବା ଏମିତି ଥାଉ, ଆପଣ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।